ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୂଆ ସପ୍ତାହ ଏବଂ କିଛି ନୂଆ ରୋଚକ ପ୍ରସଙ୍ଗ। ତେବେ ଆଜିର ପ୍ରଶ୍ନ ଆପଣମାନଙ୍କୁ ମୋର ଉତ୍ତର ଦେବାର ନାହିଁ, ଆପଣମାନେ ହିଁ ଉତ୍ତର ଦେବେ, ଗେସ୍ କରିବେ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଉଛନ୍ତି। ପ୍ରଶ୍ନଟି ହେଲା, ଆପଣମାନେ ଟିଟୋ ଆଉ ହାଇଦରଙ୍କ ନାଁ ଶୁଣିଥିବେ। ଟିଟୋ ହାଇଦରଙ୍କର କେନ୍ଦ୍ରାପଡ଼ାରେ ଯେତେବେଳେ ସୁବର୍ଣ୍ଣ ଯୁଗ ଆରମ୍ଭ ହେଇଥିଲା, ଯେତେବେଳେ ତାଙ୍କ ପାଖରେ ନେତାମାନେ ଆଣ୍ଠଉଥିଲେ, ବିଶେଷତଃ ଶାସକ ଦଳର ନେତାମାନେ, ଯାହାଙ୍କ ସାହଚର୍ଯ୍ୟରେ ସେମାନେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେତେବେଳେ କେନ୍ଦ୍ରାପଡ଼ାରେ କେଉଁ ଦକ୍ଷ IPS officer SP ଥିଲେ? ଏ ପ୍ରଶ୍ନ ଆପଣଙ୍କୁ। ଏଥର ଚଟାପଟ ଆସିବା କିଛି ଘଟଣାବଳୀ ସମ୍ପର୍କରେ, ଯାହାର ଓଡ଼ିଶା ରାଜନୀତି ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପର୍କ ଅଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଝଲକ ଝଲକରେ କହିଦେବି। ତେବେ ଆଜି ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କ'ଣ ସୂଚେଇ ଦେଉଛି ଏତେ ଦିନ ବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ସରକାରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି, କିଛି ୱାଜିବ କଥା ଉଠେଇଛନ୍ତି, ଏହା କ'ଣ ରାଜନୈତିକ ସଂକେତ ଦେଉଛି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଖ୍ୟ ପ୍ରସଙ୍ଗକୁ ଆସିବା ପୂର୍ବରୁ ମୁଁ କହିଛି କିଛି ଝଲକ ମୁଁ ଆପଣଙ୍କୁ ପେଶ କରିବି। ପ୍ରଥମଟି ହେଉଛି ଓଡ଼ିଶା ମୋ ପରିବାରର ଯିଏ ଆବାହକ ଅରୂପ ପଟ୍ଟନାୟକ, ତାଙ୍କୁ ମୁଁ ମାନେ ନିର୍ଭୟ ଗୁମର କଥା ତରଫରୁ ସେଲ୍ୟୁଟ୍ କରୁଛି। ଅନ୍ତତଃ ସତ କହିଛନ୍ତି, ଯେଉଁମାନେ ଅନ୍ୟମାନେ ମାନୁନାହାନ୍ତି ସେ ମାନିଛନ୍ତି। କିନ୍ତୁ ଏହା ଗୋଟେ ସୂଚେଇ ଦେଉଛି ଯେ ମାନେ ଉଚ୍ଚତା, ବିଜୁ ଜନତା ଦଳର ନେତାଙ୍କ ଉଚ୍ଚତା ବଢ଼ିଛି। କିଛି ବର୍ଷ ଆଗରୁ ଚାକର ଥିଲେ, ଏବେ ଗୁମାସ୍ତା ହେଇଛନ୍ତି। ମାନେ ନିଜର କିଛି କହିବାର କିଛି ନାହିଁ, ଯାହା ଜମିଦାର ବା ଖାମିନ୍ଦ ବା ମୁନିବ ଯାହା ଆଦେଶ ଦେବେ ଇଏ ସେୟା ହିଁ ପାଳନ କରିବେ। କିନ୍ତୁ ଆପଣଙ୍କୁ ମନେ ଥିବ, ଏଇ କିଛି ଦିନ ଆଗରୁ ନବୀନ ବାବୁ କହିଲେ ଯେ ଅନ୍ୟ ଦଳର ଯେଉଁ ରାଜ୍ୟ ନେତାମାନଙ୍କର ସ୍ୱର ହିଁ ନାହିଁ। କିନ୍ତୁ ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଯିଏ ପୂର୍ବତନ ମୁମ୍ବାଇ ପୁଲିସ କମିଶନର, ଏର ଗେର ନୁହନ୍ତି, ସେ କହିଲେ ନବୀନ ବାବୁ ହେଲେ ଜମିଦାର ଆଉ ଆମେ ହେଲୁ ଗୁମାସ୍ତା। ଆପଣ ଏହା ସହିତ ସହମତ କି ନାହିଁ? କିନ୍ତୁ ତା ଅପେକ୍ଷା ସେ ମୋ ସରକାରଙ୍କ ସପକ୍ଷରେ ଗୋଟେ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି, ୱାଜିବ ସାର୍ଟିଫିକେଟ୍, ଯେ ଥାନାକୁ ଯଦି ଏତଲା ଦେବାକୁ ଯିବ ବାନ୍ଧି ପକେଇବ ଥାନାବାଲା, ମୋ ସରକାର। ଆଉ ଯଦି ହସ୍ପିଟାଲକୁ ଯିବ, ଯଦି ତୁମର ଚିହ୍ନା ପରିଚୟ ନାହିଁ, ବାଁ ଗୋଡ଼ ଜାଗାରେ ଡାହାଣ ଗୋଡ଼ କାଟିଦେବେ। ସାବଧାନ, ଯିବା ପୂର୍ବରୁ ଭାବିବେ। ଏକଥା ମୁଁ କହିନାହିଁ, ଏକଥା କହିଛନ୍ତି ଅରୂପ ପଟ୍ଟନାୟକ। ଏହା ହେଉଛି ଓଡ଼ିଶାର ପରିବର୍ତ୍ତିତ ଶାସନ ବ୍ୟବସ୍ଥା ସମ୍ପର୍କରେ ଏକ ଅନାସକ୍ତ, ନିରପେକ୍ଷ ଏବଂ ୱାଜିବ ମନ୍ତବ୍ୟ। ଏହାର ମଧ୍ୟ ପ୍ରତିଧ୍ୱନି ଆଗକୁ ଶୁଣାଯିବ। ଦ୍ୱିତୀୟ କଥାଟି ହେଲା, ଯେଉଁ ନବୀନ ସରକାର ଯେଉଁଥିରେ ଫସିଛନ୍ତି, ଯେଉଁ ଚିଟ୍ ଫଣ୍ଡ, ସେଇ ମମତା ବାନାର୍ଜୀ ମଧ୍ୟ ସେଇଥିରେ ଫସିଛନ୍ତି। ତାଙ୍କର ଯିଏ IPS officer Rajiv କୁମାରଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଛି CBI। Mamata Banerjee ବା ମମତା ସରକାର ସିଧାସଳଖ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଅଛି ବୋଲି ସେଠି ଅର୍ଜି ଦେଇଛି CBI। ଏହାର ପ୍ରତିଧ୍ୱନି ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଶୁଣାଯିବ। ଆମେ ଆଗରୁ କହିଥିଲୁ, ଖଣ୍ଡା ଝୁଲୁଛି, ଯେକୌଣସି ସମୟରେ ପଡ଼ିବ। ଆପଣ ଗୋଟେ ଜିନିଷ କହିବି, ଯେତେବେଳେ ହାଇକୋର୍ଟ ମନିଟର ବୋଲି କୁହାଯାଉଛି SIT, ତାକୁ ଯିଏ କହୁଛି ତାଙ୍କ ତଦନ୍ତ ପ୍ରଣାଳୀକୁ ନେଇ ଯେଉଁମାନେ ସନ୍ଦେହ କରୁଛନ୍ତି, ସେତେବେଳେ ବିଜୁ ଜନତା ଦଳର ଗୋଟିଏ ଜବାବ ହେଲା ହାଇକୋର୍ଟ ମନିଟର କରୁଛି, ଏଥିରେ କାହିଁକି ରାଜନୀତି? ସେମିତି ମନେ ରଖିବା ଉଚିତ, ଯେଉଁ CBI ତଦନ୍ତ ସେଟା ସୁପ୍ରିମକୋର୍ଟ ମନିଟର କରୁଛନ୍ତି। ଆମେ କିନ୍ତୁ ଯେତେବେଳେ ଆମ ବେକରେ ଗାମୁଛା ପଡ଼ିବ, ଆମ ବିଜୁ ଜନତା ଦଳ ଭାଇମାନେ କହିବେ ଏଟା ସମ୍ପୂର୍ଣ୍ଣ ରାଜନୈତିକ। ଏହାର ପ୍ରତିଧ୍ୱନି ଆଗକୁ ଅଲବତ ଶୁଣାଯିବ। ତୃତୀୟ କଥାଟି ହେଲା ଯେ ସଞ୍ଜୟ ରାଉତ ଭାରି କୁହାଳିଆ, ଶିବସେନାର ଯେ ମୁଖପାତ୍ର, ସାମ୍ନାର ଯିଏ କାର୍ଯ୍ୟକାରୀ ସମ୍ପାଦକ, ତାଙ୍କ ସ୍ତ୍ରୀ 4000 କୋଟି ଟଙ୍କାର ବ୍ୟାଙ୍କ ଧୋକାଗଡ଼ିରେ ସମ୍ପୃକ୍ତ ବୋଲି ଇଡି ନୋଟିସ୍ ପଠାଇଛନ୍ତି। ଆମର ବହୁତ ଇଡି ନୋଟିସ୍ ଆସିବ ଆଗକୁ ଆଗକୁ। ଇଏ ହେଲା ତିନିଟା ଝଲକ, ଯାହା ସହିତ ଯେଉଁ ତିନିଟି ପ୍ରସଙ୍ଗ ମୁଁ କହିଲି, ସବ ପ୍ରସଙ୍ଗ, ଉପପ୍ରସଙ୍ଗ, ତାର ଓଡ଼ିଶା ରାଜନୀତି ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପର୍କ ଅଛି। ଆଗାମୀ ଦିନରେ ଆପଣମାନେ ଦେଖିବେ। ଏଥର ଆସିବା ଯେଉଁଟା ମୁଁ କହିଥିଲି, ଧର୍ମେନ୍ଦ୍ର ପ୍ରଧାନ 20 ମାସ ହେଲା କିଛି କହୁନଥିଲେ, ରାମ ନାହିଁ କି ଶ୍ୟାମ ନାହିଁ, ଚୁପ୍। ତାର ଅର୍ଥ ହେଲା ଆମେ ଯେ ସବୁ ଲୋକ ଭାବୁଥିଲେ ଏବଂ ଯେଉଁ ସନ୍ଦେହ, ଯେଉଁ ଧାରଣା, ଯେଉଁ ପ୍ରକାର କଳ୍ପନା ଜଳ୍ପନା ମୁଣ୍ଡ ଟେକିଥିଲା, ତାର କାରଣ ହେଲା ଯେ ସବୁଠୁ ଯେ ପ୍ରଖର, ଯେ ପ୍ରଭାବଶାଳୀ ନେତା ହେଉଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ କାହିଁକି? ତେଣୁ ଯେଉଁ ଧାରଣାଟା ସୃଷ୍ଟି ହେଉଥିଲା ଯେ କିଛି ଗୋଟିଏ ଭିତିରି ସମ୍ପର୍କ ଅଛି, ଏ ଧାରଣାର ଇଏ ଗୋଟିଏ କାରଣ ଯେ ଧର୍ମେନ୍ଦ୍ର ବାବୁ କାହିଁକି ଚୁପ୍ ରହିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ଚୁପ୍ ରହିବାର ଗୋଟେ ବଡ଼ କାରଣଟି ଥିଲା ଯେ କେନ୍ଦ୍ର ରାଜନୀତି, ଯେହେତୁ ହାଇକମାଣ୍ଡ ଚାହୁଁନଥିଲେ ଏଇ ଯେଉଁ ସବୁ ଅନେକ 370 ଧାରା, 35 ଧାରା ଆଉ CAA, ଏ ତମାମ ଯେଉଁ ବିବାଦୀୟ ବା ସ୍ପର୍ଶକାତର ପ୍ରସଙ୍ଗରେ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ କରୁଥିଲେ ମୋଦି ସରକାର। ତେଣୁ ମୋଦି ସରକାର ଆବଶ୍ୟକ କରୁଥିବେ, ଏଣେ ଧର୍ମେନ୍ଦ୍ର ବାବୁ ୟାଙ୍କୁ ନିଆଁ ଲଗୁ ଚେଙ୍କା ଦେଉଥିବେ, ଏଇଟା ତ ହୁଏ ନାହିଁ ନା। ତେଣୁ ଗୋଟିଏ ପ୍ରକାର ସମଝୋତା ନେଣ ଆଉ ଦେଣ ଭିତରେ ଲୋକେ, ଆମ ଭଳିଆ ବି ସାମ୍ବାଦିକମାନେ ବା ଯେଉଁମାନେ ନଜର ରଖିଛନ୍ତି ଓଡ଼ିଶାର ରାଜନୀତି ଉପରେ, ସେମାନଙ୍କ ଭିତରେ ଗୋଟିଏ ସନ୍ଦେହ ସୃଷ୍ଟି ହେଇଥିଲା ଯେ କିଛି ଗୋଟିଏ ଅଛି, ଏମିତି ଚାଲିବ, ଆଉ ନିର୍ବାଚନ ଆସିବ ଯେତେବେଳେ ସେତେବେଳେ କେହି ଆଉ ଶୁଣିବାକୁ ନାହାନ୍ତି। କିନ୍ତୁ ପ୍ରଥମେ ଏ ଯେଉଁ ଅଘୋଷିତ ସଂଘର୍ଷ ବିରତି, ମୁଁ ବାର ବାର କହୁଛି, ଅଘୋଷିତ ସଂଘର୍ଷ ବିରତି ଉଲ୍ଲଂଘନ କରିଛନ୍ତି ନବୀନ ବାବୁ। ନବୀନ ବାବୁ ଏକ ଧାରଣା ଦେଇସାରିଥିଲେ ମୋଦି ଏବଂ ଶାହାଙ୍କୁ ଯେ ମୋତେ ଆଉ ବିଶ୍ୱାସ କଲେ ଚଳିବ ନାହିଁ। ତାର କାରଣ ହେଲା ଗତ ମେ ମାସରେ ଓଡ଼ିଶା ସରକାର ଦୁଇଟି ଅଧ୍ୟାଦେଶ ଆଣିଥିଲେ, କୃଷି ଅଧ୍ୟାଦେଶ। ସେଥିରେ ଯେଉଁ ଚୁକ୍ତିଭିତ୍ତିକ ଫାର୍ମିଂ ବା କଣ୍ଟ୍ରାକ୍ଟ ଫାର୍ମିଂ ବିଷୟ ଅଛି, ଆଉ ସେଥିରେ ଥିଲା ଯେ ପ୍ରାଇଭେଟ୍ ପାର୍ଟିସିପେସନ୍, ମାନେ ଘରୋଇ ସଂସ୍ଥା କୃଷି ବେପାରରେ ଭାଗିଦାରୀ ହେବେ। ଦୁଇଟି ଯାହା କେନ୍ଦ୍ର ଆଇନରେ ଅଛି ବା କେନ୍ଦ୍ର ବିଲ୍ରେ ଯାହା ଥିଲା, ନବୀନ ସରକାର ଅନୁରୂପ ଅଧ୍ୟାଦେଶ ଆଣିଛନ୍ତି। କିନ୍ତୁ ମୋଦି ସରକାର ଭାବିନଥିଲେ ଯେ ସଂସଦରେ ବିଜୁ ଜନତା ଦଳ ଅଡ଼ୁଆରେ ପକେଇବ ସରକାରଙ୍କୁ। ବିରୋଧ କଲା ଲୋକସଭାରେ, କହିଲା ଷ୍ଟାଣ୍ଡିଂ କମିଟିକି ଯାଉ। କିନ୍ତୁ ରାଜ୍ୟସଭାରେ ଯେଉଁଠି ଅତି ଆବଶ୍ୟକ ହେଉଛି ସାହାଯ୍ୟ ଏବଂ ସମର୍ଥନ ମୋଦି ସରକାରଙ୍କର, ସେଇଠି ବିଜୁ ଜନତା ଦଳ ବିରୋଧ କଲା ଏବଂ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଅଡ଼ି ବସିଲା। ପ୍ରଥମ ଧାରଣାଟି ସୃଷ୍ଟି ହେଲା ମୋଦି ଏବଂ ଶାହାଙ୍କ ମନରେ ଯେ ଏ ଲୋକକୁ ଅଧିକ କାଳ ବିଶ୍ୱାସ କରି ହେବ ନାହିଁ। କିନ୍ତୁ ଯେହେତୁ କରୋନା କାଳ ଚାଲିଥିଲା, ସେତେବେଳେ ଆପାତତଃ ଚୁପ୍ ରହିଥିଲେ ସମସ୍ତେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ। ପ୍ରଥମେ ପରିବର୍ତ୍ତନ ହେଲା, ଆସିଲେ ପୁରନ୍ଦେଶ୍ୱରୀ। ପୁରନ୍ଦେଶ୍ୱରୀ ଆକ୍ରମଣର ଶୁଭ ଦେଲେ ଏବଂ ଏତିକି ବେଳକୁ ଭାରତୀୟ ଜନତା ପାର୍ଟିକୁ ଲାଞ୍ଛନା ଦେବା ଆରମ୍ଭ କରିଦେଲେ ଦୁଇଟି ପ୍ରସଙ୍ଗରେ। ଏକ ତ ଏ ରାଜ୍ୟ ଇଏ ନେତାମାନଙ୍କର ଭଏସ୍ ନାହିଁ, କିଛି କରନ୍ତିନି, ଖାଲି ପଦପଦବୀ ପାଇଁ, ମନ୍ତ୍ରୀ ପାଇଁ ସେଠି ଯାଇକି ଲବି କରନ୍ତି ଦିଲ୍ଲୀରେ, ତାଙ୍କ ପାଖରେ ବନ୍ଧା। ଆଉ କେନ୍ଦ୍ର ଯେଉଁ ଦଳ ଅଛି ସରକାରରେ, ସେ ଓଡ଼ିଶାର ସ୍ୱାର୍ଥ କଥା ଜମାରୁ ବୁଝେନି। କେବଳ ଓଡ଼ିଶାର ସ୍ୱାର୍ଥ କଥା ଯିଏ ବୁଝେ ସିଏ ହେଲା ବିଜୁ ଜନତା ଦଳ, ଯିଏ ରଖିପାରିବ ସେ ବିଜୁ ଜନତା ଦଳ।
ଏବଂ କହୁ କହୁ ଆଉ ଗୋଟିଏ କଥା କହିଲେ ଯେ ଜିତିଗଲା ପରେ ମୋଦି ସରକାର ମହିଳା ସଶକ୍ତିକରଣ କଥା ଭୁଲି ଯାଇଛନ୍ତି ନା, ଆମେ ଭୁଲିବାକୁ ଦେବୁନି, ଆମେ ବାର ବାର ସେଇ କଥା କହିବୁ, ଆମେ ପ୍ରତ୍ୟେକ ପ୍ଲାଟଫର୍ମରେ ମହିଳା ସଶକ୍ତିକରଣ କଥା ଉଠେଇବୁ। ଇଏ ଆଗେ କହିଲେ, କହିବା ଫଳରେ ଗୋଟେ ବି ସଂକେତ ଦେଲେ ଯେ ଏଥର ଆଉ ବୁଝାମଣା ଡର ଅଛି। ଗୋଟେ ଯେଉଁ ବୁଝାମଣାର ଯେଉଁ ଭିତ୍ତି ଥିଲା, ସେଇ ଭିତ୍ତିଟା କାହିଁକି ତୁଟିଲା ମୁଁ ଆପଣଙ୍କୁ କହିଦେଇଛି ଯେ କୃଷି ବିଲ୍କୁ ଯେମିତି ହଠାତ୍ ବିରୋଧ କଲା ସଂସଦରେ, ଅଧ୍ୟାଦେଶ ଆଣିବା ସତ୍ତ୍ୱେ ନିଜେ ଗୋଟିଏ ଧାରଣା ହେଲା ଯେ ଏଙ୍କୁ ଆଉ ଅଧିକ କାଳ ବରଦାସ୍ତ କରିବା ଉଚିତ ନୁହେଁ। ଯେତେବେଳେ ଡରଟା ପାଖେଇ ପାଖେଇ ଆସୁଥିଲା, ସେତେବେଳେ ପ୍ରିଏମ୍ପ୍ଟ କରିବା ପାଇଁ ତାକୁ ଆଗତୁରା ତାକୁ ଯେ ମୁଁ କହୁଥିଲି, ଦେଖ ମୁଁ କହିଲି ବୋଲି ରାଜ୍ୟ ସ୍ୱାର୍ଥ କଥା ମୋତେ କେନ୍ଦ୍ର ଡରଉଛି, ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି ଯେ ମମତା ବାନାର୍ଜୀଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଗଲା ସିବିଆଇ। ଏବେ ମୁଁ କହୁଛି ସମସ୍ତେ ଅପେକ୍ଷା କରିଥିଲେ ଯେ କେବେ ମୁହଁ ଖୋଲିବେ ଧର୍ମେନ୍ଦ୍ର ପ୍ରଧାନ। ତାର ଆଉ ଗୋଟେ ବଡ଼ ସଂକେତ ଅଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ମୋଦି ଶାହାଙ୍କର ଓଡ଼ିଶା ପ୍ରତିନିଧି, ମାନେ ମୋଦି ସରକାରଙ୍କର ଓଡ଼ିଶା ପ୍ରତିନିଧି। ଯେତେବେଳେ ଇଏ ମୁହଁ ଖୋଲିବେ ସେତେବେଳେ ସ୍ପଷ୍ଟ ହେଇଯିବ ଯେ ହାଇକମାଣ୍ଡ ତାହା ହିଁ ଚାହୁଁଛନ୍ତି। ଏବଂ ମୁହଁ ଖୋଲିଲେ, କ'ଣ କ'ଣ କହିଛନ୍ତି ତାକୁ ଆଉ ମୁଁ ଆଉ ଥରେ ଦୋହରାଇବା ପାଇଁ ଚାହୁଁନାହିଁ, କିନ୍ତୁ ୟାର ଯେଉଁ ରାଜନୀତି ଉପରେ ଏହାର ପ୍ରତିଫଳନ ଯାହା ଥିଲା, ଯେଉଁ ସହାବସ୍ଥାନ ତାହା ଦୂର ହେଇଗଲା। ବୁଝାମଣା ସମ୍ପର୍କିତ ଯେତେ ସବୁ ଅଛି ଧାରଣା ଥିଲା ତାର ଅବସାନ ଘଟିଲା। ଏବେ ଘେରେଇବେ। ଜାନୁଆରୀରୁ ଯାହା ଆମକୁ ସୂଚନା ହେଉଛି, କେନ୍ଦ୍ରରୁ ସବୁଜ ସଂକେତ ପାଇବା ପରେ ଧର୍ମେନ୍ଦ୍ର ବାବୁ ଏଠି ବିଗୁଲ ବଜେଇକି ଯାଇଛନ୍ତି ନବୀନ ସରକାରଙ୍କ ବିରୋଧରେ। ପରୀ କଥା ଉଠେଇଛନ୍ତି, ସିବିଆଇ କେବେ ସେ କହୁନଥିଲେ, ସମସ୍ତେ କହିଲେ ପରୀ ବିଷୟରେ କାହିଁକି ସେ କିଛି କହୁନାହାନ୍ତି। ପରୀ ବିଷୟ ଉଠେଇଲେ, ଚାଷ କଥା ଉଠେଇଲେ ଏବଂ ମହିଳାମାନଙ୍କୁ କେନ୍ଦ୍ର ସରକାର କ'ଣ ଦେଇଛି ଆଉ ଇଏ ଖାଲି ସଶକ୍ତିକରଣ କଥା କହିକି କ'ଣ କରୁଛନ୍ତି ତାର ଗୋଟେ ତୁଳନାତ୍ମକ ଚିତ୍ର ଦେଲେ। ଏବେ ପୁରା ପଞ୍ଚାୟତ ସ୍ତରକୁ ଯିବ ଲଢ଼େଇ। ଆପଣମାନେ ଦେଖିଥିବେ ଯେ ପିଏମ୍ ଆବାସ ଉପରେ ଗୋଟେ ଷ୍ଟିକର ମାରି ଦେଉଛନ୍ତି ବିଜୁ ପକ୍କା ଘର। ଇଏ ଆଗକୁ ଏତେ ଅନେକ ପରି ଯେଉଁମାନେ ନିଖୋଜ ହେଇଛନ୍ତି ତାଙ୍କୁ ନେଇକି ଯିବ ପଞ୍ଚାୟତକୁ। ପଞ୍ଚାୟତ ସ୍ତରରେ ନବୀନ ସରକାରଙ୍କ ବିରୋଧରେ ଗୋଟିଏ ଯୁଦ୍ଧକ୍ଷେତ୍ର ତିଆରି କରିବା ପାଇଁ ଯେଉଁ ଖସଡ଼ା ତିଆରି କରିଛି ଭାରତୀୟ ଜନତା ପାର୍ଟି, ତାହା ଆଗକୁ ଅତି ରୋଚକ ମୋଡ଼କୁ ନେବ ଓଡ଼ିଶାର ରାଜନୀତିକୁ। ଏଟା ଆପଣ ଲେଖିକି ରଖନ୍ତୁ, କାରଣ ସବୁ ସଂକେତ ଦେଇକି ଗଲେ ଧର୍ମେନ୍ଦ୍ର ବାବୁ। ଧର୍ମେନ୍ଦ୍ର ବାବୁଙ୍କ ଉପରେ ସମସ୍ତଙ୍କର ନଜର ଥିଲା, କ'ଣ କହିବେ। ଅନେକ ଦିନ ପରେ 2 ଦିନ ଆସିକି, ଆଗରୁ ଆସୁଥିଲେ ପଳେଇ ଯାଉଥିଲେ, କେହି ଜାଣିପାରୁନଥିଲେ। ଏଥର ଆସିଲେ ଏବଂ ଗୁରୁ ମନ୍ତ୍ରଟିଏ ଦେଇକି ଗଲେ ଯେ ଏଥର ଲଢ଼େଇ ଚାଲିବ। ଆଶା କରୁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଲଢ଼େଇରୁ ସବୁଠୁ ବେଶୀ ଲାଭବାନ ହୁଅନ୍ତୁ ଆମ ଓଡ଼ିଶାବାସୀ। ଆଜି ଏତିକି, ନମସ୍କାର।